ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡୁଗୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ଆଜିର ଭିଡ଼ିଓ ହେଲା, ବିଜେଡ଼ି ନେତାମାନେ କହି ବୁଲନ୍ତି ନା ସବୁବେଳେ, ଆମେମାନେ ହିଂସାକୁ ହିଂସାରେ ବିଶ୍ୱାସ କରୁନୁ। ବିଜେପିର କେବଳ ସବୁବେଳେ ହିଂସା ରାଜନୀତି, ମାନେ ଧର୍ମକୁ ନେଇ ରାଜନୀତି କରୁଛି ବିଜେପି। ଆମେ ହିଂସାକୁ ନେଇ ବିରୋଧ, ହିଂସାକୁ ବିରୋଧ କରୁ। କିନ୍ତୁ ଆଜି ଏକ ଏମିତି ଏକ ଭିଡ଼ିଓ ଉପରେ, ଗୋଟେ ଭାଇରାଲ ଭିଡ଼ିଓ ଉପରେ ମୁଁ ଆଲୋଚନା କରିବି, ଯାହାକି ବିଜେଡ଼ିର ମାନେ ଜଣା ପଡ଼ିଯାଉଛି କର୍ତ୍ତୃକଳାପ କ'ଣ। କାହିଁକି ମୁଁ ଏକଥା କହୁଛି ନା, ଆମ ଭଦ୍ରକ ବ୍ଲକର ଯିଏ ଯୁବ ବିଜେଡ଼ି ସଭାପତି ଅଛନ୍ତି ଏବଂ ଗୁଜିତଡ଼ା ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ତି, ଗୋଟେ ରାସ୍ତା କାମକୁ ଯିଏ ବିରୋଧ କରେ ତାକୁ ନେଇକରି ବାଡ଼ିଆ ପିଟା ମାରିବା, ଆଉ କେତେ ଦୂର ତାଙ୍କ ମାଆଙ୍କୁ ହାତ ଉଠେଇବା, ସେ ପିଲାଟାକୁ ମାଡ଼ ମାରିବା, ମାନେ ଯିଏ ବିରୋଧ କରିବ ତାକୁ ମାଡ଼ ମାରିବେ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ବିଜେଡ଼ି ନେତାମାନେ ଏଟାଙ୍କର ଅଭ୍ୟାସ, ପୂର୍ବତନ ଅଭ୍ୟାସ। ଖାଲି ଏଇଟା ମାନେ ଗୁଜିତଡ଼ା ପଞ୍ଚାୟତର ସରପଞ୍ଚ ନୁହଁ, ଅଲଗା କିଛି ପଞ୍ଚାୟତର ସରପଞ୍ଚ ମାନେ ବି ଅଛନ୍ତି। ମୁଁ ତାର ସଠିକ୍ ପ୍ରୁଫ୍ ବି ରଖିଛି। ବିନା ପ୍ରୁଫ୍ରେ ମୁଁ କୌଣସି କଥା କୁହେନି କି ବିନା ଆଧାରରେ କୌଣସି କଥା କୁହେନି। କାଲି ଆପଣ ଦେଖନ୍ତୁ, ହିମାଂଶୁ ସାହୁଙ୍କ ଉପରେ ଗୋଟେ ଆକ୍ରମଣ ହେଲା। ସେଠି ବିଜେଡ଼ିର ସମର୍ଥିତ କିଛି ଲୋକ କହିଲେ କି ଆମ ମାନେ ଆମକୁ ବବି ଦାସ ପଠେଇଛି, ତ ଜୀବନରୁ ଆମେ ମାରିଦେବୁ, ଅମକ କରିବୁ, ସମକ କରିବୁ, ତାଙ୍କ ଗାଡ଼ି ଭାଙ୍ଗି ଦେଇଛନ୍ତି। ସେଇଟା ଅଲଗା ଟପିକ୍ ଉପରେ ମୁଁ ତାପରେ ଗୋଟେ ଭିଡ଼ିଓ ଆଣିବି। ମୋର ବର୍ତ୍ତମାନ ଭିଡ଼ିଓଟା ହେଲା ଯେ ଗୁଜିତଡ଼ା ଯିଏ ଅଛନ୍ତି, ଗୁଜିତଡ଼ା ପଞ୍ଚାୟତର ସରପଞ୍ଚ, ତାଙ୍କର ଏତେ ବଡ଼ ସାହସ, ତମକୁ କ୍ଷମତା ଦେଲା କିଏ? ଗୋଟେ ଲୋକକୁ ଆକ୍ରମଣ କରିବା ପାଇଁକା, ବାଡ଼ିଆ ପାଇଁକା ତମକୁ ସାହସ ଦେଲା କିଏ? କାହା ବଳରେ ତମେ ବଳିଆନ? ଏବେ ଆଉ ସେ ସରକାର ନାହିଁ, ଆପଣ ଜାଣିଥିବା ଦରକାର। ଫାଷ୍ଟ ଏ ଭିଡ଼ିଓଟି ଦେଖିଦେବା, ତାପରେ ଆଗକୁ ବଢ଼ିବା। ଭିଡ଼ିଓଟି ଦେଖନ୍ତୁ।
ପୁରା ସରପଞ୍ଚ ହେଇକି ଗୋଟେ ଦେଖ ଛୁଆଙ୍କୁ ମାରୁଛନ୍ତି। ଗୋଟେ ସରପଞ୍ଚ ହେଇକି ବୁଝାମଣା କଣ କରିବା ଦେଖ, ଗୋଟେ ଛୁଆକୁ ମାରୁଛନ୍ତି ଦେଖ। ସରପଞ୍ଚ ହେଇକି ଗୋଟେ ଛୁଆକୁ ମାରୁଛନ୍ତି ଦେଖ, ମା ଭଉଣୀକି ବି ଛାଡୁନାହାନ୍ତି, ଟଣା ଉତରା କରୁଛନ୍ତି।
ଆପଣମାନେ ଭିଡ଼ିଓ ଦେଖିପାରିଲେ। ଏବେ ମୋର କହିବାର ଅର୍ଥ, ଯଦି ସେ ପିଲାଟି ଆପଣଙ୍କୁ ବିରୋଧ କଲା, କ'ଣଟା ଅସୁବିଧା ହେଇଗଲା? ରାଜନୀତିରେ ସମାଲୋଚନା ଆଉ ବିରୋଧ ଏଇଟା ନିହାତି ରହିବ। ସେଇଟା ତ ମାନେ ଗୁଜୁରାଟ ପଞ୍ଚାୟତର ସରପଞ୍ଚ ହଉ କି ମୋ ପଞ୍ଚାୟତ ହଉ କି ଅଲଗା ପଞ୍ଚାୟତ ହଉ, ଯେକୌଣସି ପଞ୍ଚାୟତ ହଉ, ରାଜନୀତିରେ ବିରୋଧ ରହିବ। ଯଦି ସେ ବିରୋଧ କଲା, ଆପଣ ତାକୁ ମାଡ଼ ମାରିବେ? ତାଙ୍କ ମାଆକୁ ମାଡ଼ ମାରିବେ? ଇଏ ଗୋଟେ ସରପଞ୍ଚର ଗୋଟେ ପଦବୀରେ ତମେ ଅଛ, ତମ ପଦବୀର ମର୍ଯ୍ୟାଦା କେତେ ତମେ ସେଇଟା ଜାଣିପାରୁନ। ତମେ ସରପଞ୍ଚ ହିଁ ଛୋଟ ପିଲାଙ୍କୁ ମାଡ଼ ମାରୁଛ। ଆଉ କିଛି ବିଜେଡ଼ି ନେତାମାନେ ଅଛନ୍ତି, କହିବେ ଆମେ ମାନେ ପୁରା ଅହିଂସାରେ ବିଶ୍ୱାସ କରୁ। କ'ଣ ଅହିଂସାରେ ଆପଣ ବିଶ୍ୱାସ କରନ୍ତି? ଆପଣ ନେତାମାନେ ବା ବାଡ଼ ହୁଅନ୍ତି ଲୋକଙ୍କୁ ଯିଏ ବିରୋଧ କରୁଛି। ଆପଣ କି ସରପଞ୍ଚ ହୋ, ଲୋକଙ୍କୁ ଯେତେବେଳେ ମାଡ଼ ମାରି ପାରୁନଥିବେ? 5 ବର୍ଷ ପାଇଁକା ଆପଣଙ୍କ ପଦବୀ ଅଛି। ପଦବୀ ଗଲା ପରେ ଆପଣ କ'ଣ କରିବେ? ସେଇ ଲୋକମାନଙ୍କ ହାତରେ ମିଶିବେ ନା ସେଠୁ କାଲି ସକାଳେ ସେ ଯଦି ଆପଣଙ୍କୁ ମାଡ଼ ମାରିବେ? ମୋତେ ବେଶୀ କଷ୍ଟ ଲାଗିଲା ଏଇ ଭାଇରାଲ ଭିଡ଼ିଓଟା ମାସେ ପରେ ଯାଇ ପୋଲିସ ଆକ୍ସନ୍ ନେଉଛି। ଏବେ ବି କିଛି ବିଜେଡ଼ି ମାର୍କା ପୋଲିସ ଅଫିସର ଅଛନ୍ତି ଓଡ଼ିଶା ପୋଲିସରେ। ମୁଁ ସବୁ ପୋଲିସ ହିଁ ଖରାପ କରି କହୁନି। ଓଡ଼ିଶା ପୋଲିସରେ ଏବେ ବି କିଛି ବିଜେଡ଼ି ମାର୍କା ଅଫିସର ଅଛନ୍ତି। ଉଦାହରଣ ତାର ମୁଁ ଦୁଇଟା ଦେବି। ଏ ଭଦ୍ରକର ଘଟଣା ଉପରେ, ଆମ କାକଟପୁର ଘଟଣା ଉପରେ ମୁଁ ଦେବି। ଆଇଦର ଏ ଭିଡ଼ିଓଟି କାକଟପୁର ପୋଲିସ ପାଖରେ ପହଞ୍ଚିଲେ ମୋତେ ବି ଆରେଷ୍ଟ କରିପାରନ୍ତି, ମୁଁ ସେଥିପାଇଁ ଡରୁନି। କିନ୍ତୁ ମୁଁ ପ୍ରୁଫ୍ ସହକାରେ, ଯଦି ଆମେ ଆପଣଙ୍କ ପାଖକୁ ଗୋଟେ ନ୍ୟାୟ ପାଇଁ ଯାଉଛୁ, ଆପଣ ସେଠି ଭିତିରିଆ ବୁଝି ଦେଉଛନ୍ତି ଇଏ କେଉଁ ଦଳର, ସିଏ କେଉଁ ଦଳର, ଆପଣ ସେଠି ତାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ଆପଣଙ୍କ ପାଖକୁ ମାସେ କାଳ ଦୌଡ଼ି ଦୌଡ଼ି ଆମେ ଥକିଛୁ। କିନ୍ତୁ ଓଡ଼ିଶା ପୋଲିସରେ ଏମିତି ଦକ୍ଷ ଅଫିସର ଅଛନ୍ତି, ତାଙ୍କ ପାଖରେ ଆଲିଗେସନ୍ ଆସୁ ଆସୁ ସେ ଆଗ ବିଚାର କରିବେ, ଆଗ ସେ ପାର୍ଟି ଏ ପାର୍ଟି ଡାକି ବସେଇ ଆଲୋଚନା କରାଇବେ। ଆପଣ ଆମକୁ 5 ଥର ହଇରାଣ କଲେ। ଇଏ ଲୋକ ମାସେ କାଳ ଦୌଡ଼ିଲା, ଏସ୍ପି ଅଫିସ ଦୌଡ଼ିଲା, ତାପରେ ଯାଇକିରି ସରପଞ୍ଚ ଏଗେନଷ୍ଟ ଆକ୍ସନ୍ ଗ୍ରହଣ କରାଗଲା, ସେ ଆରେଷ୍ଟ କରାଗଲା। କ'ଣ ପାଇଁ ଏତେ ମାସେ କାଳ ହାତ ବାନ୍ଧି ବସିଥିଲା ପୋଲିସ? ତାପରେ ବିଜେଡ଼ି ନେତାମାନେ କିଛି କହିପାରିବେ କି? ଓ ସେ ସରପଞ୍ଚ ଲୋକ ପ୍ରତିନିଧି, ତାଙ୍କୁ ଆରେଷ୍ଟ କରିବୁନୁ। କ'ଣ ପାଇଁ ଆରେଷ୍ଟ କରିବେନି? ସାମ୍ନା ସାମ୍ନି ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ସେ ମାଡ଼ ମାରୁଛି, କିନ୍ତୁ ତାକୁ ଆପଣ ଆରେଷ୍ଟ କରିପାରିବେନି। ଆମ ଓଡ଼ିଶା ରାଜନୀତି ଏମିତି ବି ଚାଲିଛି। କିନ୍ତୁ ଧନ୍ୟବାଦ ଦେବି ବିଜେପି ସରକାରକୁ, କିନ୍ତୁ ତାପରେ ବି ସେ ଲୋକ କମ୍ପ୍ଲେନ୍ କଲା ପରେ ବି କିଛି ବିଜେପି ନେତାମାନେ ହସ୍ତକ୍ଷେପ କଲେ, ସେ ଆରେଷ୍ଟ ହେଲେ। ଧନ୍ୟବାଦ ଦେବି। ଯଦି ସେଠି ବୋଲି ସେଠି ନୁହଁ, ଓଡ଼ିଶାରେ ଏମିତି କିଛି ସରପଞ୍ଚ ଅଛନ୍ତି, ମୁଁ ତୁମର ଭତ୍ତା କରେଇଦେବି 500 ଦିଅ, ମୁଁ ତୁମର ଗୁହାଳ କରେଇଦେବି 10,000 ଦିଅ, ମୁଁ ତୁମକୁ ଘର କରେଇଦେବି 25,000 ଦିଅ। ଆଉ ତ ଏମିତି ବି କିଛି ସରପଞ୍ଚ ଅଛନ୍ତି, ଇଲିଗାଲ କରିକିରି ସମ୍ପତ୍ତି ନେଇଯାଉଛନ୍ତି ହଡ଼ପ କରିକିରି, ଇଲିଗାଲ କରି କୋଟି କୋଟି ଟଙ୍କା ଦୁର୍ନୀତି କରିଦେଉଛନ୍ତି। ମନରେଗା ଯୋଜନାରେ ଦୁର୍ନୀତି, ମୋ ଗାଡ଼ିଆରେ ଦୁର୍ନୀତି, ମୋ 5ଟି ସ୍କୁଲରେ ଦୁର୍ନୀତି, ରାସ୍ତା ନ ହେଇ ବିଲ୍ ହେଇଛି। ଓଡ଼ିଶାରେ ଏମିତି କିଛି ସରପଞ୍ଚ ଅଛନ୍ତି, ତାଙ୍କର କାମ କ'ଣ ଲାଗିଲା ପଇସା ରୋଜଗାର କରିବାକୁ ସେମାନେ ଆସିଛନ୍ତି, ନା କି ଲୋକଙ୍କୁ ସାହାଯ୍ୟ କରିବାକୁ ଆସିନାହାନ୍ତି।
କିଛି ବିଜେଡ଼ିର ଚାମଚାମାନଙ୍କୁ ଏ ଭିଡ଼ିଓଟି ବହୁତ ଖରାପ ଲାଗିପାରେ। ଆରେ ଭାଇ, 24 ବର୍ଷ ଶାସନ କଲା ବି ଏବେ ବି ସେଇ ମୁହଁଟା ଲାଗିକିରି ଅଛି। ଏବେ ବି ସେଇ ଯେମିତି କଥାରେ କହନ୍ତି କଞ୍ଚା ମାଂସ ଖାଇକିରି ବାଘର ଅଭ୍ୟାସ, ଏବେ ବି ସେ ଅଭ୍ୟାସଟା ଲାଗିକିରି ଅଛି ବିଜେଡ଼ି ନେତାମାନଙ୍କ ପାଖରେ। କାହିଁକିନା ଏବେ ଯଦି ଏଇ ଭିଡ଼ିଓରେ ମୁଁ କହୁଛି, ଯଦି ଗୁଜିତରଟା ପଞ୍ଚାୟତର ସରପଞ୍ଚ ଯଦି ଲୋକଙ୍କୁ ମାଡ଼ ମାରି ପାରୁଛନ୍ତି, ତାହେଲେ ଆଉ କ'ଣ କୁହାଯିବ ଆଗକୁ? ଆପଣ ଟିକେ ଚିନ୍ତାଧାରା କରନ୍ତୁ, କୁହନ୍ତୁ ଆମେ କେଉଁ ସରପଞ୍ଚକୁ ବିଶ୍ୱାସ କରିକି ଭୋଟ ଦେବୁ? ଯିଏ କାଲି ସକାଳେ ଆସିବେ, ବାବୁ ଆଜ୍ଞା ମୋତେ ଭୋଟ ଦିଅନ୍ତୁ, ମୁଁ ଆପଣଙ୍କର ସବୁ କାମ କରେଇବି, ବାବୁ ଆଜ୍ଞା ମୋତେ ଭୋଟ ଦିଅନ୍ତୁ, ସେ 100 ମୁଣ୍ଡିଆ ମାରିବେ, କିନ୍ତୁ 5 ବର୍ଷରେ ଆମେ ତାଙ୍କୁ 500 ମୁଣ୍ଡିଆ ମାରିବା। କାହିଁକି ଆମର ଏମିତି ଲୋକଙ୍କୁ ଆମର ଦରକାର ନାହାନ୍ତି। ଯାହାକୁ ଆମେ ବିଶ୍ୱାସରେ ଭୋଟ ଦେଉଛୁ, ସେ ଆମର କାମ କରିବୁ। କ'ଣ ଆମର କାମ କରୁଛି ସିଏ? ଆମଠୁ ପଇସା କି ଆମରି ଗାଁରେ କିଳା ଦେଉଛି। ଉଦାହରଣ, ମୁଁ ଗୋଟେ ଉଦାହରଣ ଦେବି। ମୋ ଗାଁରେ ଆମେ କ'ଣ ପଲିଟିକାଲ ଲୋକଙ୍କୁ ଭୋଟ ଦେଇନଥିଲୁ? ମୁଁ କ'ଣ ପଦାଧିକାରୀ କହୁନି, ମୁଁ ଇନଡାଇରେକ୍ଟଲି କହୁଛି ଯେ ବୁଝିବା ଲୋକ ଠିକ୍ ବୁଝିବେ। ମୋ ଗାଁରେ ଆମେ କ'ଣ ପଦାଧିକାରୀ ଲୋକଙ୍କୁ ଯେଉଁମାନେ ଏବେ ଅଛନ୍ତି ଆମେ ତାଙ୍କୁ ଭୋଟ ଦେଇନଥିଲୁ? କେବଳ ସେ ପର୍ଟିକୁଲାର ସେ ଗୋଟେ ଲୋକ କେବଳ ହିଁ ଭୋଟ ଦେଇଥିଲା। ସେ ଲୋକ ରାସ୍ତା ଉପରେ ଘର କଲା। ତା ଏଗନେଷ୍ଟ ଯେଉଁ ଭାଇ ବାହାରିଲେ ତାଙ୍କୁ ଫୋନ୍ କରି ଧମକ ଦିଆଗଲା, ସିଏ ଆମ ଦଳ ଲୋକ, ତେମେ କାହିଁ ତାଙ୍କ ଏଗନେଷ୍ଟରେ ବାହାରୁଛ? ଭାଇ, ଯଦି ସିଏ ତମ ଦଳ ଲୋକ, ସିଏ ତମକୁ ଭିତରିଆ କେତେ ଟଙ୍କା ଦେଇଛି, ତେମେ ତାକୁ ରାସ୍ତା ଉପରେ ଘର କରିଦେଲ। ତମ ସରକାର ଥିଲା ସେତେବେଳେ। ଏବେ ତା ଏଗନେଷ୍ଟରେ ମୁଁ ତହସିଲ ଗଲି, ମୁଁ ନିଜେ ଯାଇଛି ତା ଏଗନେଷ୍ଟରେ ତହସିଲ ଯାଇଛି। ତହସିଲଦାର ମୋତେ ନିଜେ କୁହନ୍ତି, ମୋତେ ମାନେ ବିରୋଧୀ ଦଳରୁ ଫୋନ୍ ଫାନ୍ ଆସୁଛି ସେ ତା ଉପରେ ଆକ୍ସନ୍ ନ ନେବା ପାଇଁକା। ଠିକ୍ ଅଛି, ଆପଣ ତା ଉପରେ ଆକ୍ସନ୍ ନ ନିଅନ୍ତୁ। ମୁଁ ବର୍ତ୍ତମାନ କୋର୍ଟରେ ସେ ବି କେସ୍ଟି ବି ଚାଲିଛି, ଏବେ ବିଚାରାଧୀନ ହେଇକରି ଅଛି। କାହିଁକିନା ଆମେ 100ରୁ ଉର୍ଦ୍ଧ୍ୱ ପରିବାର ଆମେ ଗାଁରୁ ବାହାରି ପାରୁନୁ। ତାମାନେ ଏଇ ଯେଉଁ ଗାଁରୁ 100ରୁ ଉର୍ଦ୍ଧ୍ୱ ଯେଉଁ ଲୋକମାନେ ବିରୋଧୀ ଦଳକୁ ଭୋଟ ଦେଇଥିଲେ, ମୋର ସେଇ ଲୋକଙ୍କୁ ପ୍ରଶ୍ନ, ଆପଣ କେବଳ ଏକା ତାଙ୍କୁ ଭୋଟ ଦେଇଥିଲେ ନା ସେ ଗୋଟେ ଘର ପରିବାର ସେଇ ଏକା ଭୋଟ ଦେଇଥିଲା ଯିଏ ରାସ୍ତା ଉପରେ ଘର କରିଛି, ଯାହାକୁ 100 ପରିବାର ବାହାରି ପାରୁନାହାନ୍ତି? ମୁଁ ଧନ୍ୟବାଦ ଦେବି ଯିଏ ଆମର ଜିଲ୍ଲା ପରିଷଦ ଅଛନ୍ତି, ସେ ଭାଇ ଆସିଲେ, ଅଶୋକ ଭାଇ ଆସିଲେ, ଡାଇରେକ୍ଟ ସେ ଲୋକଙ୍କୁ ପଚାରିଲେ କି ତମେ ରାସ୍ତା ଉପରେ ଘର କରିଛ, ଲୋକଙ୍କୁ ସାଇଡ଼୍ ଦିଅ, ଲୋକର ଏଠି ରାସ୍ତା ହେବ, ଏଠି ଗୋଟେ ଏମଏଲଏ କ୍ୱାର୍ଟର, ଏମଏଲଏ କୋଟାରେ ଗୋଟେ 5 ଲକ୍ଷ ଟଙ୍କା କାମ ଅଛି। ମୁଁ ଧନ୍ୟବାଦ ଦେବି ଅଶୋକ ଭାଇଙ୍କୁ, ପର୍ସନାଲି ଧନ୍ୟବାଦ ଦେବି। କିନ୍ତୁ ତାଙ୍କ କଥାକୁ ସେ ଖାତିର କଲେନି। ଆଉ କ'ଣ, ସେ ଯେହେତୁ ଗୋଟେ ପଲିଟିକାଲ ଇଏରେ ଅଛନ୍ତି, ସେ କ'ଣ ଡାଇରେକ୍ଟ ଫେସବୁକ୍ ବାହାର କରିକିରି କହିବେ କି ତମେ ଘର ଭାଙ୍ଗ, ଅମୁକ ସମୟ ଭାଙ୍ଗ କି? ଆମ ଗାଁରୁ କିଛି କୁଜି ନେତା ଡାଇରେକ୍ଟ ତାଙ୍କୁ ସପୋର୍ଟ କରୁଛନ୍ତି। ଲଜ୍ଜା ଲାଗିବା କଥା ଯେ ତମେ ଘରୁ ବାହାରି ପାରୁନ, କିନ୍ତୁ ଦଳକୁ ମୁଣ୍ଡେଇ ବସିଛ। ଏ ଯୁଗରେ ଦଳ ବଡ଼, କିନ୍ତୁ ବନ୍ଧୁବାନ୍ଧବ ପଛ। ଏତେ ଘୃଣ୍ୟ ରାଜନୀତି ହେଇଗଲାଣି। ସାଧାରଣ ଗୋଟେ ସରପଞ୍ଚ ଇଲେକ୍ସନ ହେଲେ ସିଏ ଯଦି ମୋ ବଡ଼ ବାପା ଯଦି ରହିଲା କଂଗ୍ରେସରେ, ମୁଁ ଯଦି ରହିଲି ବିଜେଡ଼ିରେ, ସିଏ ରହିଲା ବିଜେପିରେ, ଏ ସିଏ କଂଗ୍ରେସ ଲୋକ, ମୁଁ ତା ଘରକୁ ଯିବିନି, ଏମିତି ବି ରାଜନୀତି ହେଉଛି। ଖାଲି ଏ ସରପଞ୍ଚ ନୁହଁ, ଓଡ଼ିଶାରେ ଅନେକ ସରପଞ୍ଚ ଅଛନ୍ତି। ତାଙ୍କର ଅସଲ ମୁଖା, ଅସଲ ଚରିତ୍ର, ସେମାନଙ୍କର କାମ ହେଲା 5 ବର୍ଷ ଆସିବେ, 5 ବର୍ଷ କୋଟି କୋଟି ଟଙ୍କା ଦୁର୍ନୀତି କରିବେ, ଖାଇବେ, ଯିବେ, ଆଉ କିଛି ନାହିଁ। ସାଧାରଣ ମାନେ ଏସ୍ଏଚଜି ଗ୍ରୁପକୁ ବି ମାନେ ସେଠି ବି ପଲିଟିକାଲ ପୁରେଇ ଦେଲେ। ମାନେ ତାଙ୍କ ହାତରେ ଅଛି ବୋଲି ମାନେ ପଞ୍ଚାୟତ ବୁକ ନିଲାମଟା ସିଏ ତାଙ୍କ ପର୍ସନାଲ ଲୋକଙ୍କୁ ହିଁ ଦେବେ। ଏମିତି କିଛି ସରପଞ୍ଚ ଅଛନ୍ତି ଓଡ଼ିଶାରେ, ତାଙ୍କ ଲୋକଙ୍କୁ ଦେବେ, ସେ ଲୋକ ହିଁ ମାଛ କାଡ଼ିଆ ଛାଡ଼ିବେ, ସେ ଲୋକ ହିଁ ଇଏ କରିବେ। ଆରେ ଭାଇ, ଆଜି ତମେ କେଉଁ ଦଳରେ ଥିଲ, କାଲି ତମେ କେଉଁ ଦଳକୁ ଆଇଲ, ପରଦିନ ତମେ କେଉଁ ଦଳକୁ ଯିବ, ତମର ତ ଅଖା ନାହିଁ ଗଣ ନାହିଁ, ତମେ କ'ଣ ଲୋକଙ୍କୁ କହିବ ଯେ ତୁ କେଉଁ ଦଳ ଲୋକ? ମୋତେ ଫୋନ୍ କରି କହୁଛନ୍ତି ତୁ କେଉଁ ଦଳ ଲୋକ। ଆରେ ଭାଇ, ମୋର ନୈତିକତା କ'ଣ, ମୋର ସମ୍ମାନ କ'ଣ ମୁଁ ଜାଣିଛି। ଯେଉଁମାନେ କହୁଛନ୍ତି ଆମେ ପଦାଧିକାରୀ, ଆମର ସମ୍ମାନ ଅଛି, ତମର ବାଳ ସମ୍ମାନ ଅଛି। ତମେ ଚୋର, ତମେ ଚୋରି କରୁଛ। ଲୋକ ଚୋରି କରି ଜେଲ୍ ଯାଉଛନ୍ତି, ତମେ ଚୋରି କରି ଜେଲ୍ ଯାଇନାହାନ୍ତ, ତମକୁ କିଛି ଲୋକ ବଞ୍ଚେଇ ନେଇଛନ୍ତି। ଓଡ଼ିଶାରେ ଏମିତି କିଛି ବି ସରପଞ୍ଚ ଅଛନ୍ତି। ଆଉ କ'ଣ କହିବି, ଆଉ ବେଶୀ କହିଲେ ମୋ ପୋଲ ଖୋଲିବା ଲାଗିବେ। ମୁଁ ଖାଲି ଏତିକି କହୁଛି, ସେ ସରପଞ୍ଚମାନଙ୍କୁ ତଳ ଆଡ଼ୁ ନମସ୍କାର, ଯେଉଁମାନେ ଲୋକଙ୍କୁ ଖାତିର କରୁନାହାନ୍ତି, ଲୋକଙ୍କୁ ବିଶ୍ୱାସ କରୁନାହାନ୍ତି, ହଲପ କରିଦେଉଛନ୍ତି ଡାଇରେକ୍ଟ। ମୋ ପୁରାଣ ପକେଇ କହୁଛି, ମୁଁ ଏ କଥା କହିନି, ମୋ ପାଖରେ ରେକର୍ଡ଼ିଂ ଅଛି, ମୁଁ ଏ କଥା କହିନି। ଆରେ ଭାଇ, ତମେ ଟଙ୍କା ଲୋଭରେ ବି ପୁତ୍ରକୁ ବି ପରିତ୍ୟାଗ କରିଦେଉଛ। ଧିକ ତମ ମଣିଷ ପୁଣିଆ, ଧିକ ତମ ରାଜନୀତି। ଆମେ ଖଟୁଛୁ ଖାଉଛୁ, ଆମେ ଡ୍ରାଇଭର ଆଜ୍ଞା, ଖଟୁଛୁ ଖାଉଛୁ, ଆମକୁ ବହୁତ ଶାନ୍ତି ଲାଗୁଛି। କିନ୍ତୁ ଏମିତିଆ ଘୃଣ୍ୟ ରାଜନୀତି ଆମେ କେବେ କରିପାରିବୁନୁ ଆମ ଜୀବନରେ। କୌଣସି ଲୋକଙ୍କୁ ଫୋନ୍ ଫାନ୍ କରି ସୁଧାଧି କରିପାରିବୁନୁ, କୌଣସି ଲୋକଙ୍କୁ ହାତ ବାଢ଼ି ପାରିବୁନୁ। ଆପଣ ପଦାଧିକାରୀରେ ଅଛନ୍ତି, ଲୋକଙ୍କୁ ବାଡ଼େଇବେ? କିଛି ବିଜେଡ଼ିର ଚାମଚାମାନଙ୍କୁ ଏ ଭିଡ଼ିଓଟି ଖରାପ ଲାଗିପାରେ, କିନ୍ତୁ ଏଇଟା ସତ। 24 ବର୍ଷର ମୋହ ଏପର୍ଯ୍ୟନ୍ତ ଭାଙ୍ଗିନି, ଗୁଣ୍ଡାଗର୍ଦି ଭାଙ୍ଗିନି, ଆଗକୁ ଆହୁରି ଅଛି। ଆପଣ ଆହୁରି ଭୋଗିବେ, ଜେଲ୍ ଯିବେ, ତା ପାଇଁ ପ୍ରସ୍ତୁତ ରୁହନ୍ତୁ। ଆମେ ଛାଡ଼ିବୁନୁ, ଆମେ ବିରୋଧ କରିବୁ, ବିରୋଧ କରି ମାଡ଼ ଖାଇଲା ପରେ ବି ବିରୋଧ କରିବୁ, ଜେଲ୍ ଯିବୁ, ଡରିବୁନୁ। ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବଢ଼ିବାକୁ ସାହାଯ୍ୟ କରନ୍ତୁ।